ରାଉରକେଲାରେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ ବିପୁଳ ସ୍ୱାଗତ କଲେ ସମର୍ଥକ ଓ ଶୁଭେଚ୍ଛୁ। ଏହି ଅବସରରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀପ ରାୟଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାମିଲ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଜିତିବା ପରେ ରାଉରକେଲା ଆସିଛନ୍ତି ଦିଲ୍ଲୀପ। ପାନପୋଷ ଛକରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ବିଶ୍ରା ଛକ ପର୍ଯ୍ୟନ୍ତ ସାମିଲ ହୋଇଥିଲେ ଶହ ଶହ ସମର୍ଥକ।
ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦିବାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି।
ରାଉରକେଲାରେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ ବିପୁଳ ସ୍ୱାଗତ କଲେ ସମର୍ଥକ ଓ ଶୁଭେଚ୍ଛୁ। ଏହି ଅବସରରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀପ ରାୟଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାମିଲ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଜିତିବା ପରେ ରାଉରକେଲା ଆସିଛନ୍ତି ଦିଲ୍ଲୀପ। ପାନପୋଷ ଛକରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ବିଶ୍ରା ଛକ ପର୍ଯ୍ୟନ୍ତ ସାମିଲ ହୋଇଥିଲେ ଶହ ଶହ ସମର୍ଥକ।
ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦିବାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି।
ରାଉରକେଲାରେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ ବିପୁଳ ସ୍ୱାଗତ କଲେ ସମର୍ଥକ ଓ ଶୁଭେଚ୍ଛୁ। ଏହି ଅବସରରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦିଲ୍ଲୀପ ରାୟଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାମିଲ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଜିତିବା ପରେ ରାଉରକେଲା ଆସିଛନ୍ତି ଦିଲ୍ଲୀପ। ପାନପୋଷ ଛକରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ବିଶ୍ରା ଛକ ପର୍ଯ୍ୟନ୍ତ ସାମିଲ ହୋଇଥିଲେ ଶହ ଶହ ସମର୍ଥକ।
ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦିବାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି।